ଜୟ ଶ୍ରୀରାମ ସାଙ୍ଗମାନେ, ମୁଁ ଟିକେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଭାଇ କଥା ହେବା ଯାତ୍ରା ବିଷୟରେ, ଗାଁରେ ଯେଉଁ ଯାତ୍ରା ହେଇଥାଏ ସେଇ ବିଷୟରେ।
ठीक है।
ଏ ଟୁ ଜେଡ୍ ସବୁ, ଆଙ୍କରିଂ ଠୁ ନେଇକି ଭାଇ ପ୍ରଚାର ପର୍ଯ୍ୟନ୍ତ, ଗାଁରେ କେମିତି କ'ଣ ଚେୟାର ପଡ଼େ, କିଏ କୋଉଠି ବସେ, କ'ଣ କରେ, ଏ ଟୁ ଜେଡ୍ ସବୁ କଥା ହେବା ଏ ବିଷୟରେ। ଆଉ ଆପଣ ବି ରିଲେଟ୍ କରିବେ, କାରଣ ଆପଣଙ୍କ ସହିତ ଏଇଟା ଘଟିଥିବ। ସତ୍ୟ ଘଟଣା ଉପରେ ଆଧାରିତ ଏଇ ଷ୍ଟାଣ୍ଡଅପ୍ କମେଡ଼ିଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଖୁବ୍ ସାରା ଏଣ୍ଟରଟେନମେଣ୍ଟ କରନ୍ତୁ। ଗାଁରେ ଯାତ୍ରା ହବ ମାନେ ପ୍ରଚାରଟା ଫାଷ୍ଟ ହବ। ବିନା ପ୍ରଚାରରେ ଯାତ୍ରା ଏଇଟା ସମ୍ଭବ। ଆଉ ତାଙ୍କର କହିବାର ଶୈଳୀଟା ଗୋଟେ ଅଲଗା ପ୍ରକାର। ଏ ବର୍ଷର ଅନୁସନ୍ଧାନର ନାଟକ ଲୁହରେ ଲେଖିଛି ପ୍ରେମ କାହାଣୀ, ଲୁହରେ ଲେଖିଛି ପ୍ରେମ କାହାଣୀ। ମାର୍କେଟ ଘାଣ୍ଟିବ, ହେ ହେ ମାଡ଼ି ଆସ, ଲାଗିଛି ଠେଲା ପେଲା। ଏ ବର୍ଷର ଅନୁସନ୍ଧାନ ନାଟକ ଲୁହରେ ଲେଖିଛି ପ୍ରେମ କାହାଣୀ।
ଲେଖୁଛି ପ୍ରେମ କାହାଣୀ।
ଏମିତି ଦେଖିବ ଭାଇ, ଗୋଟେ ଗୋଟେ କହୁଥିବ, ତା ଭିତରେ ଗୋଟେ ଗୋଟେ ଗୀତ ପଡ଼ିଯାଉଥିବ, ପୁରୁଣା କାଳିଆ ଗୀତ ପଡୁଥିବ, ଇଆଡ଼େ କୁହା ହଉଥିବ, ପ୍ରଚାର ହଉଥିବ, ଏଇ ଟାଇପର ଆରମ୍ଭ ହୋଇଯାଏ। ଆଉ ଗାଁ ଗହଳି ଯାତ୍ରା ଦେଖିବ ମାନେ ଗାଁର ଯେତିକ ଟୋକା ଭାଇ, ସେ କୋଉ ଜୋଇଁ ପୁଅ ଗୋଟେ କମ୍ ନୁହଁ। 11ଟା ବେଳକୁ ଯାତ୍ରା ଆରମ୍ଭ ହୁଏ, 10ଟା ବେଳକୁ ଯାଇକି ପୁରା ଗାଧୁଆ ପାଧୁଆ କରି ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି ଚିକଣ ହେଇକି କ୍ରିମ୍ ପାଉଡର ଲଗେଇକି ପଳେଇ ଆସିବେ। ତୁ ଯାତ୍ରା ଦେଖିବାକୁ ଯାଉଛୁ ନା ବରଯାତ୍ରୀ ଯାଉଛୁ? କିଛିଟା ଥାନ୍ତି ମଦୁଆ, ଯାହା ହଉଛି ମଦ ପିଇବାକୁ ପଳେଇବେ, ଯାତ୍ରା ଫାତ୍ରା ଯାହା ରହ ମଦ ପଳେଇବେ। ଆଉ କିଛି ଥାନ୍ତି ନାଳୁଆ। ଦେଖିବ ଗାଁରେ ଯଦି ଯାତ୍ରା ଚେୟାର ପଡ଼ିଥିବ, ଗୋଟେ ସାଇଡ୍ ଥାଏ ଲେଡିଜଙ୍କର, ଗୋଟେ ସାଇଡ୍ ଥାଏ ଜେଣ୍ଟସର। ଆମର ସେମିତି ହୁଏ, ଗୋଟେ ସାଇଡ୍ ଲେଡିଜର, ଗୋଟେ ସାଇଡ୍ ଜେଣ୍ଟସର। 15ଟା ଭଲେଣ୍ଟିୟର ଥିବେ, 12ଟା ଭାଇ ଭଲେଣ୍ଟିୟର ଝିଅ ପିଲାଙ୍କ ସାଇଡ୍।
औरत का चक्कर बाबू भैया, औरत का चक्कर बहुत बेकार होता है।
12ଟା ଭଲେଣ୍ଟିୟର ଝିଅ ପିଲାଙ୍କ ସାଇଡ୍ରେ ବସେଇବେ। ମାନେ ଫାଷ୍ଟ ଲାଇନରେ ଚେୟାର ଥିବ, ତାଙ୍କୁ କହିଦେବେନି ଫାଷ୍ଟ ଲାଇନରେ ବସ ପଡ଼ ନା, ପୁରା ଟେକିକି ହାତରେ ଧରିକି ଏମିତି ବାଟରେ ନେଇକି, ଆଜ୍ଞା ଆସନ୍ତୁ ଆସନ୍ତୁ, ଏଇଠି ଏଇଠି ଆପଣ ଫାଷ୍ଟ ଚେୟାରରେ ବସେଇକି ଆସିବେ, ପୋଛି ଦେବେ ଚେୟାରକୁ, ବାଲି ଲାଗିଥିବ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଆଉ କିନ୍ତୁ ଟୋକା ମାନଙ୍କୁ ଏଠୁ ଭାଇ 1.5 କିଲୋମିଟର ଦୂରରେ, ହଁ ତୁ ଯିବୁ ଏଫ୍ ର 4 ନମ୍ବର ଲାଇନରେ ସେଠି ବସି ପଡ଼ିବୁ, ସେଇଟା ତୋ ଚେୟାର।
देख लो भाई, हम लड़के हैं ना, हमारे साथ ऐसा।
ଏଭଳି ଥାନ୍ତି ଭାଇ ଆମ ଗାଁ ମାନଙ୍କର ଟୋକା। ଯାତ୍ରା ପୂର୍ବରୁ ଏମିତି କରିଥାନ୍ତି। ଆପଣଙ୍କ ଗାଁରେ ଏମିତି ହଉଛି ନା ଭାଇ, କମେଣ୍ଟ କରି ଜଣାଅ। କିଏ ଭାଇ ସିରିୟସ୍ ନେବନି, ଜଷ୍ଟ କମେଡି ପାଇଁ କହୁଛି। ଆମର ଗାଁରେ ମୁଁ ବି ସେମିତି କରେ, ମୁଁ ବି ନେଇକି ଝିଅ ପିଲା ବସାଏ। ଏଇଟା ମିଛ ହେଇଗଲା, ମୁଁ କୋଉ ଝିଅକୁ ବସାଏନି, ମୁଁ ସଦାବେଳେ ଟୋକା ପଟେ ଥାଏ। ହକ୍ ସେ ସିଙ୍ଗଲ। ଯାତ୍ରାରେ ଭାଇ ଫାଷ୍ଟ ଆଙ୍କରିଂ, ଦିଟା ଆଙ୍କର ଥିବେ, ଗୋଟେ ପୁଅ ଗୋଟେ ଝିଅ। चलिए ले चलते हैं दोस्तों, आपको आज की नई शाम ସୁର ଝଙ୍କା, ଏମିତି କିଛି କହି ଫାଷ୍ଟ ଏଣ୍ଟ୍ରି କରିବି। ପୁଅ ଝିଅ ଦିଟା ଥିବେ, ତାଙ୍କର ଭାଇ ଫାଷ୍ଟ ଯୋଉ କିଛିଟା ସାଇରି କୁହା କୁହି ହୁଅନ୍ତି ସେଇ ବିଷୟରେ ଝିଅ ଫାଷ୍ଟ ସାଇରି କହୁଥିବ।
ନାରୀକୁ ଭାବନା ଅବଳା ଦୁର୍ବଳା, ନାରୀ ଆଖି ଲୁହ କମଳ। ସୀତା ପାଇଁ ସେଇ ପୁରାଣ, ସୀତା ପାଇଁ ଦିନେ ରାବଣ ମରିଛି, ପୁରାଣେ ରହିଛି ପ୍ରମାଣ।
ତାପରେ ପୁଅ, ସେଇ ପୁରାଣ ତ ପ୍ରମାଣ ଦେଇଛି ସୀତାଙ୍କର ସ୍ୱାମୀ ଗୋଟିଏ, ସେଇ ପୁରାଣ ତ ପ୍ରମାଣ ଦେଇଛି ସୀତାଙ୍କର ସ୍ୱାମୀ ଗୋଟିଏ, କିନ୍ତୁ ଆଜିକାଲି ଝିଅମାନଙ୍କର ଏମିତିକା ଖେଳ, ତାଙ୍କର ଗୋଟିଏ ଦିନରେ 60।
Women.
ଝିଅଙ୍କୁ ଦେଖିଲେ ଚିଲେଇ ଉଠୁଛ ତମେ ଟୋକା ମାନେ ସବୁ ନାଳୁଆ।
ଆଲୋ ହେ, ଇଏ ଝିଅ ଗୁରା ସବୁ ସଜନା ପତ୍ର, ଆମେ ସବୁ ସମ୍ ପାଳୁଆ।
Wait a minute. Who are you?
ତାପରେ ଝିଅ ଆଉ ଗୋଟେ ଡାଇଲଗ କହୁଛି।
ଗଛ ଅଛି ଚେର ନାହିଁ, ପାଣି ଦେବି କୋଉଠି? ଗଛ ଅଛି ଚେର ନାହିଁ, ପାଣି ଦେବି କୋଉଠି? ଏ ଟୋକା ମାନେ ସବୁ ସିଗାରେଟ ଗଞ୍ଜେଇ ଖାଇ ଗାଲକୁ ଟାକୁଆ କରୁଛନ୍ତି, ମୁଁ କିସ୍ କରିବି କୋଉଠି?
ତାପରେ ତା ରିପ୍ଲାଇରେ ଟୋକାଟା କହୁଛି, ରୁହ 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 ରୁହ, ଆନ୍ସର ମିଳିବ, ଯାଉଛ କୁଆଡେ, ରୁହ।
अबे जल्दी बोल, कल सुबह पनवेल निकलना।
କଥାରେ ଅଛି, ଗାଧେଇବା ପାଇଁ ନଈକି ଗଲି ମିଳିଲା ନାହିଁ ତୁଠ।
ଗାଧେଇବା ପାଇଁ ନଈକି ଗଲି, ମିଳିଲା ନାହିଁ ତୁଠ। ଏ ଝିଅ କିସ୍ କରିବା ପାଇଁ ଗାଲ ଉଣ୍ଡାଳୁଛି, ଏଠି ଫାଙ୍କା ପଡ଼ିଛି ଓଠ।
Make up your mind, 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 mind. Please don't waste my time, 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 time.
तो चलिए दोस्तों, ले चलते हैं हम आपको एक नई शाम की और नई डांस के साथ। के लिए एक मनोरंजन डांस लेके आएंगे नरमो नरमो नियाले छना डांस मास्टर पिंटू भाई। ଯିଏ ଯେମିତିଆ ଡାନ୍ସ କରିଥାଏ, ତାର ଭାଇ ନାଁ ଦେଇଦବ ମାଷ୍ଟର, ମାଷ୍ଟର ରାଜା। ଯାତ୍ରାର ଫାଷ୍ଟ ସିନ୍ ଦେଖିବ ଭାଇ, ବୋଉ ଆସିବ, ତୁଳସୀ ଚଉରା ମୂଳେ ପାଣି ଦଉଥିବ, ଗୋଟେ ସ୍ଲୋ ବିଜିଏମ୍ ଟେ ବସିଥିବ, ମାନେ ଗୋଟେ ପାରିବାରିକ, ମାନେ ଶାନ୍ତ ସରଳ ପାରିବାରିକର ଗୋଟେ ଟୋନ୍ଟେ ପଡିଥିବ ବିଜିଏମ୍ ଟେ। ସେତିକିବେଳେ ବୋଉ ଆସି ଚଉରା ମୂଳେ ପାଣି ଦଉଥିବ, ବାପା ବସି ପେପର ପଢୁଥିବ। ସେଇ ଟାଇମରେ ଭାଇ ପୁଅ ଫେରିକି ଆସିବ, ସାନ ପୁଅ, ଘରର ସାନ ପୁଅ ଫେରିକି ଆସିବ ଭାଇ, ଆମେରିକା, ଲଣ୍ଡନ ଫଣ୍ଡନ କୁଆଡ଼େ ଗୋଟେ ଯାଇଥିବ, ବଡ଼ ସହର ଯାଇଥିବ, ଫେରିକି ଆସିଥିବ।
ଲୋ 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 ଲୋ, ମୋ ପୁଅ ଆଇଲାଣି ଲୋ।
ଆସିବ, ବୋଉ ବୋଉ, ଜାଣିଛୁ ନା ମୁଁ ଡକ୍ଟର ହେଇଗଲି, ନହେଲେ ମୁଁ ଆଇପିଏସ୍ ହେଇଗଲି। ସେ ଯୋଉଥିପାଇଁ ଯାଇଥିବ ସେଟା ହେଇକି ଆସିଥିବ। ଏଇଟା ଯାତ୍ରାର ନିୟମ। ବାପା ବୋଉ ଦି ଜଣ ଖୁସି ହେଇକି ମିଠା ବାଣ୍ଟିବାକୁ ଗଲା, ସେ କହିଦବ, ଏଇଠି ଦେଖ, ଇଏ ମୋ ମାଇପ। ଆରେ ହେ ରାଜା, ତୁ ନ କହିକି, ବାପାକୁ ନ ଜଣେଇ, ବଡ଼ ଭାଇକି ନ ଜଣେଇକି ସ୍ତ୍ରୀ ନେଇ ପଳେଇ ଆସିଲୁ, ବୋଉ କହୁଛି। ବୋଉ ତ ଜାଣିତ ଭାଇ, ସାଂସାରିକ ଲୋକ, ପୁରା ଇମୋସନାଲ ହେଇଯାନ୍ତି। କହୁଛି, ହଁ, ମୁଁ ତାକୁ ଭଲ ପାଉଛି। ତାପରେ ଭାଇ ସେ ଝିଅ ଯିଏ ଆସିଥିବ ଆମେରିକାରୁ, ସୋ ଡିସଗଷ୍ଟିଂ, ଏଭଳି ଘରେ ତମେ ରହୁଛ, ଏମିତି ଅସନା ଫସନା ଶାଢ଼ୀ ପ୍ୟାଣ୍ଟ ପିନ୍ଧୁଛନ୍ତି, ଇଏ ସବୁ କିଏ? ଏଇ ଟାଇପ୍ର କିଛି ବ୍ୟବହାର କରିବ। ତାପରେ ପ୍ରଥମ ସିନ୍ରୁ ଭାଇ ସାନ ପୁଅ ସାନ ବୋଉ ଘର ଦ୍ୱାର ଛାଡ଼ିକି ପଳେଇବେ। ଆରମ୍ଭ ହେଇଗଲା ଯାତ୍ରାରେ ବିବାଦ। ସେଇଠୁ ଆରମ୍ଭ ହବ ଯାତ୍ରା। ଏଇଟା ହେଲା ଭାଇ ଫାଷ୍ଟ ସିନ୍। ଏଇଠୁ ବିଚ୍ଛେଦ ହେଇଯିବ ସମସ୍ତେ, ସେଇଠୁ ଆରମ୍ଭ ହେଇଯିବ ଯାତ୍ରା।